ଫ୍ରେଣ୍ଡସ୍, ପ୍ରଥମେ ଗୁଗୁଲ୍ ବ୍ରାଉଜରକୁ ଯାଇ ସର୍ଚ୍ଚ କରିବେ OSSSC, OSSC। Search କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ବ୍ରାଉଜର ଆସିବ, ଯେଉଁଠି ଲେଖା ଥିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଖୋଲିବ। ପେଜ୍ ଖୋଲିଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ମାର୍ଚ୍ଚ 16, 2023ର ଏଇ ନୋଟିଫିକେସନ୍ଟି। ତ ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ପେଜ୍ ଖୋଲିଯିବ। ଆପଣ ଏଠି ନିଜର ରେଜିଷ୍ଟ୍ରେସନ୍ ନମ୍ବର, ମାନେ ଆପଣଙ୍କର ରୋଲ୍ ନମ୍ବରଟି ଏଠି ଦେବେ, ଯେଉଁଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଆସିଥିବ। ହେଲା, ରୋଲ୍ ନମ୍ବରଟି ଏଠି ଦେଇସାରିଲା ପରେ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ଡେଟ୍ ଅଫ୍ ଏକ୍ଜାମ୍, କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ ହେଇଥିଲା ଦେଲେ ଅଟୋମେଟିକାଲି ସିଲେକ୍ଟ ବ୍ୟାଚ୍ ଦେଖିବ। ସେଠି ଆପଣଙ୍କର ବ୍ୟାଚ୍ ସିଲେକ୍ଟ ଅଟୋମେଟିକାଲି ହେଇଯିବ। ତାପରେ ଏଠି କ୍ୟାପଚା ଦେବେ। କ୍ୟାପଚା କ୍ଲିକ୍ କଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଇନଷ୍ଟ୍ରକ୍ସନ୍ ପେଜ୍ଟି ଆସିବ। ତ ତଳକୁ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି "Click here to view attempt question paper." ତ ୟାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ଟ୍ୟାବ୍ ଖୋଲିଯିବ, ଯେଉଁଠି ଆପଣଙ୍କର ଡିଟେଲ୍ସ ଥିବ, ଫଟୋ ଏବଂ ନେମ୍, ଏକ୍ଜାମ୍ ID। ତ ତଳକୁ ଆପଣ ଦେଖିପାରୁଥିବେ, ଏଠି ଜେନେରାଲ୍ ଷ୍ଟଡିଜ୍ରେ କ୍ୱେଶ୍ଚନ୍ ନମ୍ବର 1, ତାର ଆପଣ ଏଠି ଦେଖିପାରୁଥିବେ ଯେ କେଉଁ ଆନ୍ସର୍ଟା ଠିକ୍, ଯେଉଁଟା ଗ୍ରୀନ୍ କଲର୍ ଅଛି, ଏବଂ ଆପଣ ଯେଉଁଟା ଦେଇଛନ୍ତି। ହେଲା, ତ ଏଇଭଳି ଭାବେ ଆପଣ ନିଜର ଆନ୍ସର୍ କି ଚେକ୍ କରିପାରିବେ।